ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର କୌଣସି ସାମାଜିକ କିମ୍ବା ବ୍ୟକ୍ତିଗତ ଅଭିଯୋଗ ଥାଏ, ଯେମିତିକି ଯେକୌଣସି ସରକାରୀ କାମ ହେଉ କି କୌଣସି ଯୋଜନା କିମ୍ବା କୌଣସି ସହାୟତା ହେଉ, ଆଉ ଆପଣ ସରକାରୀ ଯୋଜନାର କୌଣସି ସୁବିଧା ପାଉନାହାନ୍ତି, ଯେମିତିକି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ, ତ ଏମିତି କିଛି ସରକାରୀ ଯୋଜନା ଯଦି ଆପଣ ପାଇବା ପାଇଁ ଯୋଗ୍ୟ ଆଉ ଆପଣ ପାଉନାହାନ୍ତି, କିମ୍ବା ତା ଛଡ଼ା ଯଦି ଆପଣଙ୍କ ଏରିଆରେ ରାସ୍ତା ଖରାପ ଅଛି କି ଆଉ କୌଣସି ସରକାରୀ ଅଭିଯୋଗ ଥାଏ, ତାହେଲେ କେମିତି ଆପଣମାନେ ଅନଲାଇନରେ ଡାଇରେକ୍ଟ ସରକାରଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଗ୍ରାଭିଆନ୍ସ। ଇ ଗ୍ରାଭିଆନ୍ସ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ Odisha State Grievance Redress Portal, Government of ଓଡ଼ିଶାର ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି cmgcodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଉପରେ ଲଗ୍ଇନ୍ ଅପସନ୍ଟି ଶୋ କରୁଛି, ଏଇଟା ହେଉଛି ଆପଣଙ୍କର ପବ୍ଲିକ୍ ଗ୍ରାଭିଆନ୍ସ ଅଫିସରମାନଙ୍କ ପାଇଁ। ତ ସେମାନେ ଲଗ୍ଇନ୍ କରି ଏଠାରେ ସେମାନଙ୍କର ଅଫିସିଆଲି କାମ କରିପାରିବେ। ତ ଯଦି ଆପଣ କୌଣସି ସାଧାରଣ ଲୋକ, ଆପଣ ଅଭିଯୋଗ ଦାଖଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଲଜ୍ ଗ୍ରାଭିଆନ୍ସ, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ପେଜ୍ଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏଠାରେ ଓଡ଼ିଆରେ ସବୁକିଛି ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ରହିବା ପାଇଁ ଦିଅନ୍ତୁ। ଆଉ ଯଦି ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଏଠାରେ ଲାଙ୍ଗୁଏଜ୍ ଜାଗାରେ ଇଂଲିଶ ଚୁଜ୍ କରିପାରନ୍ତି। ଇଂଲିଶ ଚୁଜ୍ କଲା ପରେ ଏଠାରେ ପୁରା ଫର୍ମଟି ଆପଣଙ୍କର ଇଂଲିଶରେ ଶୋ କରିବ। ଏଠାରେ ଆପଣ ଇଂଲିଶରେ ଚାହିଁଲେ ଫିଲ୍ଅପ୍ କରିପାରିବେ। ତ ପ୍ରଥମେ ଏଠାରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି "Select department to which the grievance pertains"। ତ ଏଇ ଜାଗାରେ ଆପଣ କେଉଁ ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଏଠି ଆପଣ ଚାହିଁଲେ Honourable Governor, Secretariat Odisha, Office of the Honourable Chief Minister, Chief Secretary, DG and IG of Police, State Government Department, District Collector, Revenue Divisional Commissioner। ତ ଏ ଭିତରୁ ଆପଣ ଯେକୌଣସି ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆମର ଷ୍ଟେଟ୍ରେ ଯାହା ବି ଡିପାର୍ଟମେଣ୍ଟ ଥିବ, ସେସବୁ ଡିପାର୍ଟମେଣ୍ଟ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠାରୁ ଆପଣ ଚାହିଁଲେ ଯେଉଁ ଡିପାର୍ଟମେଣ୍ଟ ଇଚ୍ଛା ଆପଣ ଚୁଜ୍ କରିପାରନ୍ତି। ଦେନ୍ ତା ଛଡ଼ା ଯଦି ଆପଣ ଡାଇରେକ୍ଟ ଆମର ଚିଫ୍ ମିନିଷ୍ଟରଙ୍କୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି Office of the Honourable Chief Minister, ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପଚରାଯାଉଛି କି "Have you earlier lodged the grievance of the above department on the same subject?" ତ ଯଦି ଆପଣ ଆଗରୁ ଏଇ ରିଲେଟେଡ୍ କୌଣସି କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ତ ଆମେ ଆଗରୁ କୌଣସି କମ୍ପ୍ଲେନ୍ ଫାଇଲ୍ କରିନେ, ସେଥିପାଇଁ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଜେଣ୍ଡରଟି କ'ଣ ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍ କି ଅଦର। ତ ଏଠାରେ ଆମର ଜେଣ୍ଡରଟି ମେଲ୍ ସିଲେକ୍ଟ କରିଦେବା। ଦେନ୍ କମ୍ପ୍ଲେନ୍ କ୍ୟାଟେଗୋରୀ ଜାଗାରେ ଆପଣଙ୍କର କମ୍ପ୍ଲେନ୍ର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଏଠି ଆପଣଙ୍କର ଦିଆଯାଇଛି general, differently abled, defence person, NRI, senior citizen। ତ ଏହା ଭିତରୁ ଆପଣ ଯାହା ବି ହେଇଥିବେ, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠି ଆମେ ସିମ୍ପଲି ଜେନେରାଲ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଦିଆଯାଇଛି କି "Do you want to password for the grievance?" ତ ଯଦି ଆପଣ ଏଇ ଗ୍ରାଭିଆନ୍ସରେ ପାସୱାର୍ଡ଼ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ତ ୟେସ୍ କଲା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଏବଂ ପାସୱାର୍ଡ଼ କ୍ଲୁଟି ଆପଣ ଦେଇପାରିବେ। ତ ଯଦି ଆପଣ ଏଠାରେ ପାସୱାର୍ଡ଼ଟି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣ ଏ ଯେଉଁ ଗ୍ରାଭିଆନ୍ସଟି ଫିଲ୍ଅପ୍ କରୁଛନ୍ତି, ଏଇ ଗ୍ରାଭିଆନ୍ସର ଷ୍ଟାଟସ୍କୁ ଦେଖିବା ପାଇଁ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ବିନା ପାସୱାର୍ଡ଼ରେ ଆପଣଙ୍କର ଏଇ ଗ୍ରାଭିଆନ୍ସର କମ୍ପ୍ଲେଣ୍ଟଟିକୁ କେହି ଦେଖିପାରିବେ ନାହିଁ। ତ ଚାହିଁଲେ ଆପଣଙ୍କର ପାସୱାର୍ଡ଼ଟି ଆପଣ ଏଠାରେ କ୍ରିଏଟ୍ କରିପାରନ୍ତି। ତ ଏଠି ଆମେ ନୋ ରହିବା ପାଇଁ ଦେବା। ଦେନ୍ ନେକ୍ସଟ ଆପଣଙ୍କୁ ଏଠାରେ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଏଡ୍ ଜାଗାରେ ଆପଣଙ୍କର ଭିଲେଜ୍ ବା ଆପଣଙ୍କର ଗାଁର ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଦେବେ। ତ ପିନ୍କୋଡ଼୍ଟି ଦେଇସାରିଲା ପରେ ଆମର କଣ୍ଟ୍ରି ଇଣ୍ଡିଆ ଏବଂ ଷ୍ଟେଟ୍ଟି ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଫୋନ୍ ନମ୍ବର ନହେଲେ ଆପଣଙ୍କର ମୋବାଇଲ ନମ୍ବର ଦେଇପାରନ୍ତି। ତ ଆମର ଗୋଟିଏ ମୋବାଇଲ ନମ୍ବର ଏଠାରେ ଦେଇଦେବା। ଦେନ୍ ତାପରେ ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡି ଅଛି, ତାହେଲେ ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଆଇଡେଣ୍ଟିଟି ପ୍ରୁଫ୍। ତ ଏଇ ଜାଗାରେ ଆପଣଙ୍କର କେଉଁ ଆଇଡି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ଏଠି ଆପଣ ଚାହିଁଲେ PAN card number, BPL card number, voter ID number, PDS number, passport number, driving licence number, UID number, any other ଯଦି କୌଣସି ଆଇଡି ପ୍ରୁଫ୍ ଥାଏ, ତାହେଲେ ଆପଣ ଦେଇପାରିବେ।
କିମ୍ବା ତା ଛଡ଼ା ଯଦି ଆପଣଙ୍କର କୌଣସି ID proof ନାହିଁ, ତାହେଲେ ଆପଣ ନୋ ପ୍ରୁଫ୍ ଆଭେଲେବୁଲ୍ ଉପରେ କ୍ଲିକ୍ କରିପାରିବେ। ତେବେ ଏଠାରେ ଆମେ ଭୋଟର ID number choose କରୁଛେ। ତ ଯଦି ଆପଣ କୌଣସି ଅଦର ID number ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯେଉଁ ଦିଆଯାଇଛି ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଡିଟେଲ୍, ତ ସେଇ ଜାଗାରେ ଆପଣଙ୍କର ଯେଉଁ ID proof select କରିଥିବେ, ତାର ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଆମର ଭୋଟର ID card ନମ୍ବରଟି ଆମେ ଦେଇଦେବା। ତ ଆପଣ ଯେଉଁ ID proof select କରିଥିବେ, ସେ ID ପ୍ରୁଫ୍ର ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Please enter specific details about your grievance here, 4000 characters left." ତ ଏଠି ଆପଣଙ୍କର କମ୍ପ୍ଲେନ୍ ବା ଅଭିଯୋଗ ଯାହା ବି ଥିବ, ସେଇଟା ଆପଣ ଚାହିଁଲେ 4000 କ୍ୟାରେକ୍ଟର ଭିତରେ ଟାଇପ୍ କରିପାରିବେ। ତ ଯେମିତି ଆପଣ କୌଣସି ଆପ୍ଲିକେସନ୍ ଲେଖନ୍ତି, ସେଇଭଳି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଯାହା ବି ଆପଣଙ୍କର ସାମାଜିକ କିମ୍ବା ବ୍ୟକ୍ତିଗତ ଅଭିଯୋଗ ଥାଏ, ତାହେଲେ ଆପଣ ସେ ବିଷୟରେ ପୁରା ଡିଟେଲ୍ସ ଆପଣ ଏଠାରେ ଟାଇପ୍ କରିପାରିବେ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଅଭିଯୋଗଟି ଆପଣ ଇଂଲିଶ ନହେଲେ ଆପଣ ଓଡ଼ିଆରେ ବି ଟାଇପ୍ କରିପାରିବେ। ତେବେ କମ୍ପ୍ଲେନ୍ଟି ଟାଇପ୍ କରିସାରିଲା ପରେ ଏଠି ଯେଉଁ ଦିଆଯାଇଛି "Remedial action required, 10,000 character left", ତେବେ ଏଠାରେ ଆପଣ କ'ଣ ଚାହୁଁଛନ୍ତି, ସେଇଟା ଆପଣ 10,000 କ୍ୟାରେକ୍ଟର ଭିତରେ ଟାଇପ୍ କରିପାରିବେ। କୌଣସି ଯୋଜନାରେ ଯଦି ଆପଣଙ୍କୁ କୌଣସି ସୁବିଧା ମିଳୁନାହିଁ, ତାହେଲେ ସେଇ ସୁବିଧାଟି ଆପଣଙ୍କୁ ମିଳୁ ବୋଲି ସେଇଟା ଆପଣ ଏଠାରେ ଦେଇପାରନ୍ତି। ତ ଏଠାରେ ଆପଣ ଏମିତି ଦେବେ ନାହିଁ। ତ ଯେମିତି ଆପଣ କୌଣସି ବିଡିଓକୁ ଦରଖାସ୍ତ ଲେଖୁଛନ୍ତି କିମ୍ବା ଆପଣଙ୍କର କୌଣସି କମ୍ପ୍ଲେନ୍ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରକୁ ଯେମିତି ଆପ୍ଲିକେସନ୍ ଲେଖୁଛନ୍ତି, ତ ସେଇ ଟାଇପ୍ରେ ଆପଣ ଏଠାରେ ଲେଖିଦିଅନ୍ତୁ। ତ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ ରିଲେଭେଣ୍ଟ ଡକୁମେଣ୍ଟ, ତ ସେଇ ଜାଗାରେ ଆପଣଙ୍କର ସେଇ ରିଲେଟେଡ୍ କୌଣସି ଡକୁମେଣ୍ଟ ଯଦି ଥାଏ, ତାହେଲେ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ତ ଯେଉଁ ଡକୁମେଣ୍ଟଟି ଆପଣ ଏଠାରେ ଅପଲୋଡ଼ କରିବେ, ତ ସେଇଟା ଆପଣଙ୍କର PDF format ଏବଂ 2 MB ଭିତରେ ଯେମିତି ଥିବ। ତ ଏଇଟା ଆପଣଙ୍କର ମେଣ୍ଡେଟରୀ ନୁହେଁ, ଯଦି ଅଛି ଦେଇପାରନ୍ତି। ତ ଯେଉଁ ସବୁ ମେଣ୍ଡେଟରୀ ଅଛି, ସେସବୁ ଆପଣଙ୍କର ଏମିତି ରେଡ୍ କଲର୍ରେ ଏଷ୍ଟ୍ରୋ ମାର୍କ ଥିବ। ତ ସେସବୁ ଆପଣ ଚାହିଁଲେ ଫିଲ୍ଅପ୍ କରିପାରନ୍ତି। ଦେନ୍ ନେକ୍ସଟ ଯେଉଁ ଶୋ କରୁଛି "Enter security code as shown", ତ ଏଠାରେ ଯେଉଁ କ୍ୟାପଚାଟି ଦିଆଯାଇଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତେବେ କ୍ୟାପଚାଟି ଦେଇସାରିଲା ପରେ ଏଠାରେ ଆପଣ ଦେଇଥିବା ଡିଟେଲ୍ସ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗ୍ରାଭିଆନ୍ସ ଫର୍ମଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଥିବ। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଲେଖି ନିଅନ୍ତୁ, ନହେଲେ ଆପଣ କପି କରିନିଅନ୍ତୁ। ତ ଯଦି ଆପଣ ମେଲ୍ ID ଦେଇଥିବେ, ତାହେଲେ ଆପଣଙ୍କର ମେଲ୍ ଆଇଡ଼ିକୁ ବି ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଥିବ। ତ ଏଇ ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ଭ୍ୟୁ ଆକ୍ସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କଲା ପରେ ପାଇଥିଲେ। ତ ଆମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଯଦି ଆପଣ ସେଠାରେ ୟେସ୍ କରି କୌଣସି ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାହେଲେ ଆପଣଙ୍କର ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ତ ଯଦି ଆପଣ ଗ୍ରାଭିଆନ୍ସ ଫର୍ମଟି ଫିଲ୍ଅପ୍ କଲାବେଳେ କୌଣସି ପାସୱାର୍ଡ଼ ଦେଇନାହାନ୍ତି, ତାହେଲେ ଏଠାରେ ଆପଣଙ୍କୁ କୌଣସି ପାସୱାର୍ଡ଼ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଶୋ କରିବ। ତେବେ କାହାକୁ କମ୍ପ୍ଲେନ୍ କରିଥିଲେ, କ'ଣ କମ୍ପ୍ଲେନ୍ କରିଥିଲେ, ସେସବୁ ଆପଣ ଏଠାରୁ ଦେଖିପାରିବେ। ତେବେ କରେଣ୍ଟ ଷ୍ଟାଟସ୍ ଜାଗାରେ ଆମର ଏଠାରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତେବେ ବହୁତ ଦିନ ଗଲା ପରେ ଯଦି ଆପଣ ସେଇ ଦେଇଥିବା କମ୍ପ୍ଲେନ୍ରେ କୌଣସି ଆକ୍ସନ୍ ନିଆଯାଉ ନାହିଁ, ତାହେଲେ ଆପଣ ଚାହିଁଲେ ସେଇ କମ୍ପ୍ଲେନ୍କୁ ପୁଣି ଥରେ ରିମାଇଣ୍ଡ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଲଜ୍ ରିମାଇଣ୍ଡର କ୍ଲାରିଫିକେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ସେମିତି ଆପଣ ଯଦି କୌଣସି ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାହେଲେ ଆପଣଙ୍କର ସେଇ ପାସୱାର୍ଡ଼ଟି ଏଠାରେ ଦେଇଦେବେ। ତ ଆମର ଯେହେତୁ କୌଣସି ପାସୱାର୍ଡ଼ କ୍ରିଏଟ୍ କରିନେ, ସେଥିପାଇଁ ଏଠାରେ କିଛି ଦେବା ଆବଶ୍ୟକ ନାହିଁ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ଟାଇପ୍ ଅଫ୍ ଫଲୋ ଅପ୍, ତ ଯଦି ଆପଣ ଏଠାରେ କ୍ଲାରିଫିକେସନ୍ ଚାହୁଁଛନ୍ତି, ତାହେଲେ ଆପଣ କ୍ଲାରିଫିକେସନ୍ ଉପରେ କ୍ଲିକ୍ କରିପାରନ୍ତି। ଆଉ ଯଦି ଆପଣଙ୍କର କମ୍ପ୍ଲେନ୍ରେ କୌଣସି ଆକ୍ସନ୍ ନିଆଯାଇ ନାହିଁ, ତାହେଲେ ସେମାନଙ୍କୁ ମନେ ପକାଇବା ପାଇଁ ଏଠାରେ ରିମାଇଣ୍ଡର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି "Description of clarification or remarks up to 1000 characters", ତେବେ 1000 କ୍ୟାରେକ୍ଟର ଭିତରେ ଆପଣ ଏଠାରେ ଟାଇପ୍ କରିପାରିବେ। ତ ଆପଣ କେଉଁ କମ୍ପ୍ଲେନ୍ ଦେଇଥିଲେ, ସେଇ କମ୍ପ୍ଲେନ୍ ବିଷୟରେ କାହିଁକି କୌଣସି ଆକ୍ସନ୍ ନିଆଯାଉ ନାହିଁ, ଦେନ୍ ସେ ବିଷୟରେ ଟାଇପ୍ କରି ଆପଣ ଏଠାରେ କ୍ୟାପଚାଟି ଫିଲ୍ଅପ୍ କରି ସବମିଟ୍ କଲା ପରେ ଆପଣଙ୍କର ସେଇ ଷ୍ଟାଟସ୍ଟି ଶୋ କରିବ, "A reminder has been stored successfully." ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣ ରିମାଇଣ୍ଡ ବି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନରେ ଇ ଅଭିଯୋଗ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.